ସଖା କୃତାନ୍ତକ ଆଜି ଜାତି ଚମ୍ପକ ବିଲ୍ୱ ପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦୟାର ନିଧିର୍ଦେବ ପଶୁପତେ କୈବଲ୍ୟ ଦାତା ହରି। କ'ଣ କରୁଛନ୍ତି ଆଜି? ଶଙ୍କରଙ୍କ ପାଖରେ ସ୍ତୁତି କରୁଛନ୍ତି, ଶଙ୍କରଙ୍କୁ ତପସ୍ୟା କରୁଛନ୍ତି। ଶଙ୍କରଙ୍କ ପାଖରେ ଏ ତପସ୍ୟାର କଠୋର ଭାବ ଏତେ ବଢ଼ି ଯାଇଛି ଯେ ଏକ ଦିନ ନୁହେଁ କି 2 ଦିନ ନୁହେଁ, 1000 ବର୍ଷ ଭଗବାନ ଶଙ୍କରଙ୍କୁ ତପସ୍ୟା କରି ଚାଲିଲା, ତପସ୍ୟା କରି ଚାଲିଲା, ତପସ୍ୟା କରି ଚାଲିଲା ଆଜ୍ଞା। ଆହାର, ନିଦ୍ରା, ମୀନ, ମୈଥୁନ ସବୁ ଛାଡ଼ିଦେଲା ଆଜ୍ଞା। ବେଳକୁ ବେଳ ଆହାର ଛାଡ଼ିଗଲା ଆଜ୍ଞା, ଯେଉଁ ପାଣି ଟିକେ ପିଉଥିଲା ପାଣି ବି ଛାଡ଼ିଦେଲା ଆଜ୍ଞା। ସଖା ସଖା ପାଇଁ, ସାଙ୍ଗ ସାଙ୍ଗ ପାଇଁ କ'ଣ ନ କରୁଛନ୍ତି ଦେଖନ୍ତୁ। କେବଳ ନିଶ୍ୱାସ ଚାଲିଥାଏ, ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସର ଆଗମନ। ତାରି ଭିତରେ କୃତାନ୍ତକ କେବଳ ଭଗବାନ ଶଙ୍କର ମୋର ସଖାଙ୍କୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ମନ୍ତ୍ରରେ ପ୍ରକମ୍ପିତ ହେଉଛି କ'ଣ ନା ଯମଙ୍କର ଏ ପ୍ରାସାଦ। ଯୋଉ ଜାଗାରେ ବସି କୃତାନ୍ତକ ଭଗବାନ ଶଙ୍କରଙ୍କୁ ତପସ୍ୟା କରିଲେ, ସିଏ ହେଲା କ'ଣ ନା ଯମପ୍ରାସାଦର ଐଶାନ୍ୟ କୋଣ। ଐଶାନ୍ୟ ଭାଗରେ ଭଗବାନ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି, ତପସ୍ୟା କରୁଛନ୍ତି 1000 ବର୍ଷ ଧରି ସ୍ୱୟଂ ଯମରାଜଙ୍କ ପାଇଁ ସଖା କୃତାନ୍ତକ। ମା ପାର୍ବତୀ ଯିଏ ହେଉଛନ୍ତି ଶ୍ରଦ୍ଧାର ଠାକୁରାଣୀ, ଭଗବାନ ଶଙ୍କରଙ୍କୁ ଏଥରକ କ'ଣ କଲେ? ଖେଞ୍ଚିବା ଆରମ୍ଭ କଲେ। କହିତେ ମଣିଷ ନା କ'ଣ? ତୁମେ ଜଗତର ଈଶ୍ୱର, ତୁମେ ମଣିଷଙ୍କର ଈଶ୍ୱର, ତୁମେ ମାନବଙ୍କ ଦାନବଙ୍କ ଈଶ୍ୱର, ଯକ୍ଷ ଗନ୍ଧର୍ବ କିନ୍ନର ଦେବତାମାନଙ୍କର ଈଶ୍ୱର। ପିଲାଟା ଏତେ ଡାକିଲାଣି, ତା କଥା ଟିକେ ଶୁଣନା ମା ପରା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯୋଉ ମାକୁ ବାରମ୍ବାର ନମସ୍କାର କରନ୍ତି, ମା କେମିତି ପିଲାର ଦୁଃଖ ସହିପାରିବ? କୃତାନ୍ତକ ଡାକୁଛନ୍ତି ଓಂ ନମଃ ଶିବାୟ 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 ରକ୍ଷ ମାମ ଶିବାୟ ତ୍ରାହି ମାମ। ଭଗବାନ ଶଙ୍କରଙ୍କୁ କହିଲେ ଯାଅ, ଏ କୈଳାସ ପର୍ବତରେ ଆଉ ରୁହନି, ଯାଅ ଯାଅ। ଭକ୍ତ ପାଇଁ ଭକ୍ତ ଯେତିକି ପରୀକ୍ଷା ଦେଲାଣି ଦେଲାଣି, ତାର ପରୀକ୍ଷାର ଅନ୍ତ କର, ଅନ୍ତ କର। ଏପଟେ ସଖା କୃତାନ୍ତକ ଯମରାଜଙ୍କ ପାଇଁ ଡାକୁଥିଲା ବେଳେ ଯମରାଜ କ'ଣ ବସିଛନ୍ତି? ଧନ୍ୟ ମୋର ସଖା, ଧନ୍ୟ ମୋର ସଖା। ସିଏ ମଧ୍ୟ ଅନବରତ ଆଖିରୁ ଲୁହ ବାହାର କରି ଅଶ୍ରୁଧାରରେ ଭଗବାନଙ୍କର ଯୋଉଠି ସ୍ଥାପନା କରି ଭଗବାନଙ୍କୁ ଯୋଉଠି ପୂଜା କରୁଛନ୍ତି, ଇଏ ଅଶ୍ରୁଧାରରେ ଭଗବାନ ଶଙ୍କର ଗାଧେଇ ପଡ଼ିଛନ୍ତି, ଶଙ୍କରକୁ ସ୍ନାନ କରୁଛି। ଇଏ ହେଉଛି ଆମେ ଶିଖିବା ଭକ୍ତି। ଇଏ ଭକ୍ତି ଆମେ ଯେତେ ପ୍ରକାର ଭକ୍ତି କରୁଛୁ ଭଗବାନ କିଛି ନିଅନ୍ତିନି ଆଜ୍ଞା। ଭଗବାନଙ୍କ ପାଖରେ କେବଳ ଆଖିର ଧାରର ଲୁହ ଟିକେ ଟେକି ଦେବେ, ଭଗବାନ ଶାନ୍ତି ହେଇଯିବେ। ଭଗବାନଙ୍କର ଆସନ ଟଳମଳ ହବ, ଆସନ ଟଳମଳ ହବ, ଆସନ ଟଳମଳ ହବ।